ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 25 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ସର୍ବପ୍ରଥମେ ଜାଣିନେବା। ଆଜି ହେଉଛି ଜୁଲାଇ 25 ତାରିଖ ସୋମବାର, 2022 ମସିହା ଶ୍ରାବଣ ମାସ କୃଷ୍ଣପକ୍ଷ, ଆଜି କର୍କଟ 9 ଦିନ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, ଆଜି ଆପଣଙ୍କ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଚାକିରି, ବିଜନେସ୍, ଶିକ୍ଷା ସବୁକିଛି ଜାଣିବା। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୋମବାର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ହେବା ପାଇଁ ଯାଉଛି। ଯଦି କହିବା, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବ। ଜରୁରୀ କାମ ହଉ ହଉ ଆଜି ଆପଣଙ୍କୁ କହିବାକୁ ଗଲେ ଲାଭଦାୟକ ଅବସର ମଧ୍ୟ ପ୍ରାପ୍ତ ହେବ। ଅଟକିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଭଲ ଖବର ମିଳିବାର ଆଜି କହିବାରେ ଅଧିକ ଯୋଗ ମଧ୍ୟ ବନୁଛି। ଉଚ୍ଚ ପଦ ଅଧିକାରୀ ଗୁରୁଜନଙ୍କର କୃପା ଦୃଷ୍ଟି ଆଜି ଆପଣଙ୍କ ଉପରେ ମଧ୍ୟ ରହିବ। ସବୁ କାର୍ଯ୍ୟକୁ ସରଳତାର ସହ ଆପଣ ସମ୍ପନ୍ନ କରି ଯଦି କହିବା ପ୍ରତିଟି କାର୍ଯ୍ୟକୁ କରିନେବେ। ଏହା ସହିତ ଆପଣ ଆଜିର କାର୍ଯ୍ୟ କୁଶଳତା ଉପରେ କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ଭଲ ରୂପରେ କରି ମଧ୍ୟ ନେବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ। କୌଣସି ସମ୍ପର୍କୀୟଙ୍କର ଘରେ ଆଗମନ, ହସ ପରିହାସରେ ସମୟ ଆପଣଙ୍କର ବ୍ୟତୀତ ହେବା ଘରର ମାହୋଲକୁ କାଫି ଖୁସି ଭରା ମଧ୍ୟ କରିଦେବ। ନିଜ ପରିବାରରେ ସମ୍ପର୍କ ବନେଇ ରଖିବା ପାଇଁ ଯେଉଁ ନିୟମ କାଇଦା ବନାଯାଇଛି, ସେସବୁକୁ ଆପଣ ନିହାତି ଭାବରେ କରନ୍ତୁ। ଏଥିରେ ଘରେ ଅନୁଶାସିତ ମାହୋଲ ମଧ୍ୟ ରହିବ। ପିଲାମାନେ ମଧ୍ୟ ନିଜ ପାଠପଢ଼ାରେ ଏକାଗ୍ରଚିତ୍ତ ରହିବେ। ଆଜି ଆପଣ ନିତ୍ୟଦିନ ଜୀବନରୁ ବାହାରି କିଛି ନୂଆ କରିବା ପାଇଁ ଚିନ୍ତା ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ମାନସିକ ଏବଂ ଶାରୀରିକ ଚିନ୍ତା ସବୁ ଦୂର ହେବ ଆଉ ନୂଆ ଉର୍ଜାର ପ୍ରଭାବ ଆପଣଙ୍କ ଭିତରେ ମଧ୍ୟ ଦେଖିବା ପାଇଁ ମିଳିବ। ଫାଇନାନ୍ସ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଭରା ରହିବ। ଆଜିର ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକରି ଆସିବ। ନିଜ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ଭାଳିବାରେ ଆଜି ଆପଣ ନିଜର ପୁରା କୋସିସ କରିବେ। ଆପଣଙ୍କର ପ୍ରୟାସ ଅବଶ୍ୟ ହିଁ ସଫଳ ହେବ। ଧର୍ମ କର୍ମ ପ୍ରତି ଆପଣଙ୍କର ରୁଚି ରହିବ। ଦିଲ ଅପେକ୍ଷା ଦିମାଗରୁ ନିର୍ଣ୍ଣୟ ନେବେ। ଭାବୁକତାରେ ଯାଇ କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଯେଉଁ କାରଣ ପାଇଁ ନିର୍ଣ୍ଣୟ ଖରାପ ହୋଇପାରେ। ସେୟାର ମାର୍କେଟ ରିସ୍କ ସମ୍ବନ୍ଧିତ କାର୍ଯ୍ୟରେ ଯଦି କହିବା, ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ବହୁତ ଭଲ ଲାଭ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ପାରିବାରିକ ସ୍ଥିତି ଆଜି ଚିନ୍ତାପୂର୍ଣ୍ଣ ହୋଇପାରେ। ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି ତାଳମେଳର ଅଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଅନାବଶ୍ୟକ କଥାକୁ ନେଇ ବିବାଦ ମଧ୍ୟ ହେବାର ବହୁତ ଚାନ୍ସେସ୍ ରହିଛି। କୌଣସି ପ୍ରକାରର ମତଭେଦ ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କ ସହ ଝଗଡ଼ା ହୋଇପାରେ। ଏହା ସହ ପିଲାଙ୍କର କିଛି ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କ ମନରେ ଚିନ୍ତା ଆଉ କ୍ରୋଧ ଭଳି ଭାବନା ମଧ୍ୟ ଉତ୍ପନ୍ନ ହୋଇପାରେ। କିନ୍ତୁ ଯଦି କହିବା, ତାଙ୍କ ଭୁଲକୁ ଆପଣ ଦୋଷପୂର୍ଣ୍ଣ ଭାବରେ ସୁଲଝେଇବା ପାଇଁ ଚେଷ୍ଟା କରନ୍ତୁ। ଏପରି କଲେ ସ୍ଥିତିରେ ଶୀଘ୍ର ହିଁ ସୁଧାର ଆସିଯିବ। ଏହା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁ ଜିନିଷକୁ ପ୍ରଥମେ ପରଖି ନିଅନ୍ତୁ। ଆପଣଙ୍କର ଭାବୁକତା ଏବଂ ଉଦାରତାରେ ଲୋକ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳ ମିଳାପ ଯଦି କହିବା କେବଳ ସମୟର ବର୍ବାଦି କରିଦେବ। ଧ୍ୟାନ ରଖନ୍ତୁ, କୌଣସି ପ୍ରକାରର ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଅଧିକ ସମୟ ନିଅନ୍ତୁ ନାହିଁ। ହାତରେ ଆସୁଥିବା ସମୟ ଆପଣଙ୍କର ଯାଇପାରେ। ନିଜର ବାଣୀ ଏବଂ ଜିଦ୍ଦି ସ୍ୱଭାବକୁ ନିୟନ୍ତ୍ରଣରେ ରଖନ୍ତୁ। ଶ୍ୱଶୁର ଘର ପକ୍ଷଙ୍କ ଦ୍ୱାରା କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ଦ୍ୱାରା କିଛି ଅପବାଦ ମଧ୍ୟ ଦେଇପାରନ୍ତି, ଯେଉଁ କାରଣ ପାଇଁ ପଡ଼ୋଶୀ ଓ ଫ୍ରେଣ୍ଡସ୍ଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ମଧ୍ୟ ହୋଇପାରେ। କୌଣସି ବି ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ବିତେଇବା ପାଇଁ ଚେଷ୍ଟା କରନ୍ତୁ, ସମସ୍ୟାକୁ ସୁଲଝେଇବା ପାଇଁ ଚେଷ୍ଟା କରନ୍ତୁ, ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏହା ସହିତ ଯଦି କହିବା, କୌଣସି ବି କାମ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। କୌଣସି ବି ବାହାରର ବ୍ୟକ୍ତି ଆପଣଙ୍କ ଉପରେ ବଦନାମୀ କିମ୍ବା ଆରୋପର ସ୍ଥିତି ମଧ୍ୟ ଉତ୍ପନ୍ନ କରିପାରେ, ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯଦି କହିବା, ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ସବୁ କଥାକୁ ମଧ୍ୟ ଶୁଣିବେ, ଯେଉଁ କାରଣ ପାଇଁ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପେ ଆପେ ବାହାରି ମଧ୍ୟ ଯିବ। ତା ସହିତ ଯଦି କହିବା, ଜୀବନସାଥୀଙ୍କ ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଓ ଆତ୍ମବିଶ୍ୱାସ ପ୍ରଦାନ ମଧ୍ୟ କରିବ। ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଆସିବ। ପିଲାଙ୍କର ହସ ଖୁସି ସମ୍ବନ୍ଧିତ କିଛି ସୂଚନା ମିଳିବା କାରଣରୁ ପ୍ରସନ୍ନତା ପୂର୍ବକ ଘରର ବାତାବରଣ ରହିବ। ପ୍ରେମ ସମ୍ବନ୍ଧରେ ବହୁତ ଅଧିକ ଗମ୍ଭୀରତା ଦେଖିବାକୁ ମିଳିବ। ବୈବାହିକ ସମ୍ବନ୍ଧ ଠିକ୍ ରହିବ। ପାରିବାରିକ ମାହୋଲ ଖୁସି ଭରା ରହିବ। କୌଣସି ପୁରୁଣା ମିତ୍ରଙ୍କ ଦ୍ୱାରା ମିଳିବା ଦ୍ୱାରା ସୁଖଦ ସ୍ଥିତି ମଧ୍ୟ ବନିଯିବ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଅଳସୁଆମି କାରଣରୁ ବଡ଼ ଟେଣ୍ଡର ଆପଣଙ୍କ ହାତରୁ ଯାଇପାରେ। ଚାକିରି ପେସା ବ୍ୟକ୍ତିଙ୍କୁ ଯଦି କହିବା, ଧୈର୍ଯ୍ୟ ବନେଇ ରଖିବାର ଅତି ଆବଶ୍ୟକତା ରହିଛି। କାମର ଅଧିକ ବୋଝ ଆପଣଙ୍କ ଉପରେ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୀତିରେ ପରିବର୍ତ୍ତନ ଆଣିବାରେ ଆପଣଙ୍କୁ ଆବଶ୍ୟକତା ରହିଛି। ସହଯୋଗୀ ଏବଂ କର୍ମଚାରୀଙ୍କର ଗତିବିଧିକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣଙ୍କ ପଛରେ କୌଣସି ନୁକସାନ ପହଞ୍ଚିବା ପାଇଁ ସେ ଚେଷ୍ଟା ମଧ୍ୟ କରିପାରନ୍ତି। ସାଝେଦାରୀ ବ୍ୟବସାୟରେ ମାର୍ଗଦର୍ଶିତା ପରଖେଇବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିବ। କୌଣସି ପ୍ରକାରର ଅନୈତିକ କାର୍ଯ୍ୟକୁ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଯଦି କହିବା, ଆପଣଙ୍କ ମାନ ସମ୍ମାନରେ ବହୁତ ବଡ଼ ପରିବର୍ତ୍ତନ ହେବ। ବହୁତ ବଡ଼ ଡିଲ୍ ଆପଣଙ୍କର ଫାଇନାଲ୍ ହେବ, କିନ୍ତୁ ରିଲେସନସିପ୍ରେ ଡିଲ୍ ଫାଇନାଲ୍ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ପ୍ରକାରର ଅସୁବିଧାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଲଝେଇବାର ଅତି ଆବଶ୍ୟକତା ରହିଛି, କାରଣ ଏହାଦ୍ୱାରା ଆଗକୁ ଆସୁଥିବା ପରିସ୍ଥିତି ଆପଣଙ୍କର ବିଗିଡ଼ି ମଧ୍ୟ ଯାଇପାରେ। ଅଧିକାରୀଙ୍କ ଦ୍ୱାରା ବାତଚିତ କରିବା ସମୟରେ ମାନସିକ ସ୍ଥିତି ଆପଣଙ୍କର ସାମାନ୍ୟ ବନି ରଖନ୍ତୁ। ଏହା ସହିତ ଆଜିର ଦିନ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଏବଂ ବାହାର ଗତିବିଧିରେ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଆଜିର ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମଥାରେ ଚନ୍ଦନ ଟିପା ଲଗାନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବା ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।